ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛେ SS Sambalpuri YouTube ଚ୍ୟାନେଲ୍କେ। ଆଶା କରୁଛେ ମା ସମଲେଇଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଏଇ ଭିଡ଼ିଓଟା ସ୍ପେଶିଆଲ ମୋର ବହେନ ଡିମାଣ୍ଡ କରିଥିଲା କି ନାନୀ, ତମେ ପର୍ବପର୍ବାଣୀର ଭିଡ଼ିଓ ଖାଲି ଛାଡ଼ୁଛ ଆଉ ଅଲଗା ଭିଡ଼ିଓ ମାନେ ନାଇଁ ଛାଡ଼ବାର୍ କେଁ ଆଜି ବୋଲିକରି। ତ ଆଜିର ଭିଡ଼ିଓ ବନାବାର କାରଣଟା ହେଉଛି, ମୋର ବହେନ କହିଛି କି ଭିଡ଼ିଓଟେ ସ୍ପେଶିଆଲଟା ବନାବ, ମାନେ ଘରର କିଛି ବିଷୟରେ। ତ ଆପଣମାନେ ଦେଖୁନ୍ ଭିଡ଼ିଓଟା, ଭଲ ଲାଗିଲେ କମେଣ୍ଟ କରି କରି କହିବେ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଯେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କାଁ କରୁଛନ୍? ଏଇଟା ତ ହେଇଗଲାନ ସକାଳର 9:30 ବଜେ, ନାଇଁ ଗାଧବାର୍ ତାହେଲେ ମୁଇଁ ତ ଭାବିଲି ବାଡ଼ିଆଡ଼େ ଟିକେ ବୁଲି ଦଉଁ। ତ ଆମେ ଏଇଟା ଜଗେଇଛୁଁ ସେମି, ତାପରେ କାଣା କହେସନ୍ କାନ୍ଦୁଲ। ଆପଣମାନେ ଦେଖିବେ, ଆମର ସେମିଟା ହେଇଗଲାନ ଏବେ, ଯେନ୍ଟାକି ମା ଏବେ ତୁଲୁଛନ୍। ତ ମୁଇଁ କାଣା ତୁଲୁଛ ବୋଲି ଆସିଲି। ତ ଏଇଟା ଦେଖୁନ୍ ଆପଣମାନେ, ଏଇଟା ବତିଲାଟା ସବୁ ତୁଲିଛ କେଁ?
ହୁଁ, ତୁଲେ ତୁଲେ ବେଲିକି।
ଏଇଟା କେଁ ସେମି କହେସନ୍ ଗୋ?
ବୁଟା ସେମି।
ଭଜା ସେମି କହେସନ୍।
ଏଡ଼କି ଥିସି ଆର୍।
ଭାଜସନ୍ କି କାଣା କରସନ୍?
ଭାଜବ ସେ ମାଛ ଲାଗି ଦି ଫଟା।
ଓ, ଦାଦା ଲାଗି।
ହୁଁ, ଏ ମୁଝେ ନେଇ ଦେଲ ରେ ବଲବା, ତମେ ଖାଇଲ ବଲବା।
ବତିଲା ନ କି?
ଏତ୍କି ଥିବାର ଖାଇବୁ ବୋଲେ ମାନେ ହେସି।
ମଞ୍ଜି ନା ହୁଏ?
ହେସି। ଅଲଗା ଛାନି ଛାନି ଏ ବସିଲା ନା ଗୋଟେ ଗୋଟେ ଦେଖୁଛୁ।
ଦେଖୁ।
ଆରେ ଗୋଟେ ବସିଲି।
ମଞ୍ଜି ହେଲା ନା?
ହୁଁ, ଏଟା ଗୋଟେ ମଞ୍ଜି ହେଲା।
ଆମର୍ ସେମି ହେଇଗଲାନ ଫାଇନାଲି। ଏଇଟା ହଉଛି ଆମର କାନ୍ଦୁଲ ଗଛ, ଯେନ୍ଟାକି ନାଇଁ ହେବାର୍ ତାଲି କହୁନ୍ ତ, ଫୁଲ୍ ବି ନାଇଁ ହେବାର୍ ତାଲି। ଫୁଲ୍ ଫୁଟିଲା ପରେ ସେ ଫଲ୍ ହେବା। ଏଇଟା ବଡ଼ ବଡ଼ ହେଇଛେ ଟିକେ, ବାକି ଫୁଲ୍ ଫଲ୍ ଇତାର କିଛି ନାଇଁ ହେବାର୍ ତାଲି। ଆପଣଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖାମି। ଆମର୍ ବାଡ଼ିର ପୋଖରୀଟେ ଅଛି, ତ ସେଇ ପୋଖରୀନୁ ମାଛ ଚାଷ କରାହେଇଛି। ଚାଲୁନ୍ ଦେଖମା ମାଛ ମାନେ ବାହାରିବେ କି ନାଇଁ ଯେ କହି ନପାରେ, ବାକି ଦେଖମା ବାହାରୁଛନ୍ ବୋଇଲେ। ମାଛ ବାହାରୁଛନ୍ କେଁ? ଏବେ ବାହାରିବାର ଚାନ୍ସ ନାଇଁନ, ଫିର୍ ବି ଦେଖମା ବାହାରୁଛନ୍ କେଁ। ଏଇଟା ହଉଛି ଆମର ପୋଖରୀଟା। ମାଛ ତ ଦେଖା ନାଇଁ ଯିବାର୍। ମାଛ ଏତେ ଦେଖା ନାଇଁ ଯିବାର। ଏବେ ଏବେ ଜଷ୍ଟ ଜାଁଲା ଛଡ଼ା ହେଇଛି ନା, ଯେତେ ବଡ଼ ମାଛ ଥିଲା ଆମେ ମାରିକରି ବିକି ସାରିଲୁନ। ଏବେ ଛୋଟଟା ଛଡ଼ା ହେଇଛି ବୋଲେ ଏତେ ବାହାରକି ନାଇଁ ବାହାରିବାର ମାଛ। ଆପଣମାନଙ୍କୁ ସିଓର ଦେଖାମି ଦିନେ, ଯେଦିନ ମାଛ ମାରବି ନା, ଦେଖାମି ମାଛ। ବହୁତ ବଡ଼ ବଡ଼ଟା ବି ଅଛନ୍, ଛୋଟ ଛୋଟଟା ବି ଅଛନ୍, ସବୁ ସାଇଜ୍ର ଅଛନ୍। ଆମର୍ ବାଡ଼ି ପାଖେ ନା ଜାଗା ମସ୍ତ ହେଇଥିସି, ମାନେ କେବେ କେବେ କରେଣ୍ଟ ପଲେଇ ଯିବା କିମ୍ବା ବେଶୀ ଗରମ ଲାଗ୍ବା ବୋଇଲେ ଉପର ବେଲେ ଆପଣ ଆସିବେ। ଆର୍ ଇ ଜାଗାଟା ଦେଖୁଛନ୍ ଆପଣମାନେ, ଏଠି ବସବେ ବୋଲେ ମସ୍ତ ପବନ ଆଏସି। ଦେଖୁଛନ୍, ଗଛ ମାନେ ସବୁଆଡ଼େ ଅଛି। ତ ଆମେ ଯେତେବେଲେ ବି ବେଶୀ ଗରମ ଲାଗ୍ବା ଘର ଆଡ଼େ ଏଠାନକେ ବସି ଆସୁ, ଭଲ୍ ଲାଗ୍ସି କହୁନ୍ ତ। ଯେନ୍ତା ନେଚୁରାଲ୍ ପବନ ଯେନ୍ତା ଲାଗ୍ସି, ଫ୍ୟାନ୍ କି କୁଲର୍ ପବନ ଏତେ ଭଲ୍ ନାଇଁ ଲାଗେ, ଆପଣମାନେ ଜାନିଥିବେ। ବାରିଆଡ଼ୁ ଏବେ ଆସିଲି, ଭାବିଲି ନାନୀ ଗାଧଉଛନ୍, ତ ଭାବିଲି ଭାତ ଟିକେ ଛାନି ଦେସି ବୋଲି। ତ ଭାତ ଟିକେ ଛାନି ଦଉଛେ ମୁଇଁ, ପଛେ ମୁଇଁ ଗାଧି ଗଲେ ନାନୀ ଆସିଲେ ତୁନ୍ ରାନ୍ଧବି। ତ ଆପଣମାନଙ୍କର ଆଡ଼େ ବର୍ଷା ହେଉଛି କି କହି ନାଇପାରେ, ଆମର ଆଡ଼େ ବହୁତ ବର୍ଷା ହେଉଛି। ବହୁତ ବର୍ଷା ମାନେ ଝିପ୍ ଝିପ୍ ବର୍ଷା ହେଉଛି, ଏତେ ବି ବେଶୀ ବର୍ଷା ନାଇଁ ହେବାର୍ କହୁନ୍ ତ। ଆପଣମାନଙ୍କର ଆଡ଼େ ବର୍ଷା ହେଉଛି କି ନାଇଁ କମେଣ୍ଟ କରି କରି ଜଣାବେ। ତ ଭାତ ବି ମୁଇଁ ଛାନୁଛେ। ଆର୍ ଆମର ଇନ ବହୁତ ବର୍ଷା ହଉଛି, ଆପଣମାନଙ୍କର ବର୍ଷା ହଉଛି କି ନାଇଁ କହି ନାଇପାରେ।
ତ ବହୁତ ମାନେ ଝିପ୍ ଝିପ୍ ବର୍ଷା ବି ହଉଛେ, ଖରା ବି କରୁଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କେଁ କହିବେ। ଆଉ ଟିକେ ଟିକେ ବର୍ଷା ହେଲେ ବହୁତ ଗରମ ଲାଗ୍ସି ନା, ତ ହେନ୍ତି ଗରମ ବି ଲାଗୁଛେ ଏନୁ। ଆଉ ମୋତେ ଭାବୁଥିବେ ଗାଧିକି ରାନ୍ଧବାର୍ କଥା କହୁଥିବେ, ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ତ ମୁଁ ଭାବିଲି ପରେ ଟିକେ ଗାଧମି। ସକାଳୁ ଗାଧୁଥିଲି, ସକାଳୁ ଗାଧବାଲେ ବହୁତ ଥଣ୍ଡା ହେଇଯାଉଛି। ତ 9:30, 9, 9:30, 10 ବଜେ ଭିତରେ ଏକା ମୁଇଁ ଗାଧସି। ନାନୀ ଘରେ ଗାଧି ସାରିଲିନ, ସିଏ ଗାଧି ସାରିଲା ପରେ ଏବେ ତୁନ ତୁନା ରାନ୍ଧବି, ମୁଇଁ ଭାତ ଛାନିଦେମି, ଗାଧି ଯିମି। ତ ଠିକ୍ ଅଛି, ଗାଧି ସାରିଲା ପରେ କଥା ଲାଗ୍ମା। ଆଉ ଭାତ କେତେ ଛାନବାର୍ କେ ଅଛି, ତାହେଲେ ମୁଇଁ ଛାନି ଦେସି। ଇ ମେଘର କଥା ଦେଖ ତ, ପେନ୍ ବର୍ଷି ଦେଇଛେ, ଏଇଟା କେତେ ବର୍ଷି ଦେଇଛେ ଦେଖୁନ୍, ବର୍ଷି ଦେଇଛେ। ତାପରେ ଏଇଟା ଖରା କଲାନ, ମେଘ ପୁରା କ୍ଲିୟର କରିଦେଲାନ। ଆପଣମାନେ ଦେଖିପାରୁଥିବେ, ବର୍ଷିଦେଲା ବର୍ଷିଦେଲା ବହୁତଟେ, ଏବେ ପୁରା ଆକାଶ କ୍ଲିୟର ଦେଖାଯାଉଛି, ଖରା ବି କରବା ଭଳିଆ ଲାଗୁଛେ। ଯାଉଁ ଯାଉଁ ଗାଧି ଦେମା, ବହୁତ ଲେଟ୍ ହେଇଗଲାନ, ଗରମ ବି ଲାଗିଯାଉଛି ବହୁତ। ଠିକ୍ ଅଛି, ପରେ କଥା ହେମା।
ଏବେ ମୁଇଁ ଏଇଟା ଗାଧେଇକରି ଆସିଲି। ଗାଧେଇ ସାରିଲା ପରେ ପାଉଡ଼ର ଫାଉଡ଼ର ଟିକେ ନାଇଁ ମାଖିଲେ ଭଲ୍ ନାଇଁ ଲାଗେ ନା। ଆଉ ସିନ୍ଦୁର ବି ଟିକେ ନାଇଁ ଲଗାବ ବୋଇଲେ କେନ୍ତା ନିଜକେ ଫାଙ୍କା ଫାଙ୍କା ଲାଗୁଥିସି, ଭଲ୍ ନାଇଁ ଲାଗେ। ଗାଧେଇ ସାରବ ଆଉ ସିନ୍ଦୁର ସୁନ୍ଦୁରା ଟିକେ ନାଇଁ ଲଗେଇକରି ହେନ୍ତି ବାହାରକେ ପଲେଇ ଯିବ ବୋଇଲେ। ତ ସିନ୍ଦୁର ସୁନ୍ଦୁରା ଟିକେ ଲଗଉଁ ଆର୍ ବାହାରକେ ଯିମା। କାଣା ରନ୍ଧା ବଢ଼ା କରୁଛନ୍ ଟିକେ ଦେଖମା ଭାବଲି, ଆଉ ଟିକେ ଫ୍ରେଶ୍ ଟିକେ ହେଇଯାଏସି ଭାବଲି।
ଚାଲ ଯିମା ନାନୀ ଘରେ, କେହେତୁ ରାନ୍ଧୁଛନ୍ ଦେଖମା ଚୁଁ। ଚାଲ ଚାଲ ଚାଲ। ନାନୀ ଭିଡ଼ିଓ କରୁଛେ, ଭିଡ଼ିଓ କରୁଛେ ଦେଖ। ଫାଇନାଲି ମୁଁ ଗାଧି ସାରିଲି। ଗାଧି ସାରିଲା ପରେ କିଚେନ୍କେ ଆସିଛେ। ଏଇଟା ଆଜି କେଁ କେଁ ତୁନ୍ ହେବା ଟିକେ ଦେଖମା। ଏଇଟା କଲା ଭଜା ହଉଛି, ଆଉ ଏଇଟା କାଣା ତରକାରୀ କେ? ଇଆଡ଼େ ଚନା ତରକାରୀ ବସିଛେ। ଆଉ ଏଇଟା ଭେଣ୍ଡି କାଣା କି ସେମି ଭାଜମା କି କାଣା ଗୋ ଏଇଟା? କି କାଣା? ଏଇଟା ସେ ସେମିଆ ଯେନ୍ଟା କି ବାଡ଼ିରେ ଆମେ ତୁଲୁଥିଲୁ, ତ ଆଜି ସେମି ବି ହେବା ଭଳିଆ ଲାଗୁଛେ, କନଫର୍ମ କହି ନା ପାରେ। ବାକି ଚିଙ୍ଗୁଡ଼ି ହେବା, ତାପରେ କଲା ଭଜା ଆଉ ତରକାରୀ। ବହୁତ ଜୋର ଭୋକ ଲାଗଲାନ, ଯୋଉ ବାସି ଭାତ ଯୋଡ଼େ ଖାଇଦେମା। ବାସି ଭାତ ଯୋଡ଼େ ଖାଇଲେ ଭଲ ଲାଗ୍ସି ନା, ତ ପେଟ୍ ଗରମ ହେଇଯାଏସି ମୋର୍ ନାଇଁ ହେଲେ। ତ ମୁଁ ଭାବିଲି ବାସି ଭାତ ଯୋଡ଼େ ଖାଇଦେମା ଯ। ତ ଚାଲୁନ୍ ବାସି ଭାତ ଖାଇମା। ମାର୍ ସାଙ୍ଗେ କଥା ହେମା, ଆସୁନ୍। ଏଟା ପୂଜାର ନଡ଼ିଆ।
ନୂଆଖାଇ
ଏତେ ଦିନ ଗୋଟେ ଥିଲା ତାଲି।
ଆର୍ ମୁଡ଼ି ବସି ସେ ଖାଲା।
ହେନ୍ତା।
ସକାଳେ ଖାଇ। କିଏ ଫଟେଇ ଖାଇ।
ଡର ଲାଗ୍ସି ଖାଁସି ଖୁସା ହେବା ବୋଲି କରି। ଖାଇ ତ ଦେବ।
କିଛି ନି ହୁଏ ଯେ। ସବୁ ଖାଉଛି ଖାଉଛି। ଏ ଶୂନ୍ୟ ହେଲା। କେନ୍ତା ସେ ଯେନ୍ ବିଛି ନେଲି କାଠି କର।
କଲିଟା ନା ଗୋ।
ସେଦିନ ସୁଆଦ ଲାଗୁଥିଲା ଗୋ।
ଏଇଟା କେନ୍ତା ଲାଗୁଛି, ଖାଇଲ ନା?
ଏଇଟା ଟିକେ ଚେମର ଲାଗୁଛି ଏଇଟା। ସେଦିନ ତୁମ ଥିଲା। ଖାଇବୁ ବୋଲି।
ଟିକେ ଦିଅ ମତେ, ଟିକେ ଦିଅ, ଭଲ ଲାଗିଲେ ଖାଇମି।
ଧର।
ଖାଲି ତ ଦିଅ। ଧର। ଖାଲି ଥୋଇ ଦିଅ ତ, ପଡ଼ିଯିବା ତଲେ। ଆମର୍ ଗଛର ନଡ଼ିଆ ଏଇଟା ବହୁତ ବଡ଼ ବଡ଼ଟା, ପଇଡ଼ ନଡ଼ିଆ। ଭଲ ଲାଗୁଛି କେଁ, ଟେଷ୍ଟ କର୍ମା। ଭଲ ଲାଗୁଛେ।
ହଁ, ଲାଗୁଛି। ଆର୍ ସେ ଯେନ୍ ନେ ଫଟେଇଥିଲି।
ବିଶ୍ୱକର୍ମା ପୂଜା ଦିନ।
ହଁ। ଫଟେଇଥିଲେ ହେ ନଡ଼ିଆ ଏନ୍ତା ମିଠା ଲାଗେ। କାଣା କହେ? ଉପର ଭାଇ ଲାଗେ।
ମୁଇଁ ଖାଇଲି ଟିକେ, ଭଲ ଲାଗୁଥିଲା। ଦାଦା ଯେନ୍ ଫାଡ଼ିଥିଲେ ତ।
ଯେ ମିଠା ଲାଗୁଥିଲା ଯେ ଖାଇଦେଲା ବୋଲେ।
ଆଉ ଏଇଟା ଆମର୍ ଚିଙ୍ଗୁଡ଼ି ପାତଲଘଣ୍ଟା ବି ଆଜି ରେଡ଼ି ହେଇଗଲାନ ଏଇଟା। ଆପଣମାନେ ଦେଖିପାରୁଥିବେ। ନାନୀ। କୁକିଂଟା ମୁଇଁ ନାଇଁ କରବାର୍ କହୁନ୍ ତ, ମୁଇଁ ଭିଡ଼ିଓ ବନଉଛେଁ, ବାକି କୁକିଂ ସବୁ ନାନୀ ଘରେ କରୁଛନ୍। କଲରା ଭଜା ରେଡ଼ି ହେଇଗଲାନ, ତରକାରୀ ବି ରେଡ଼ି ହେଇଗଲାନ। ଇଟା ଏବେ ଚିଙ୍ଗୁଡ଼ି ପାତଲଘଣ୍ଟା ହଉଛେ। ଏବେ ଦିନ 12:30 ବାଜିଗଲାନ। ବର୍ଷା ଦେଖୁନ୍ କେତେ ହଉଛି ଖାଲି, ବହୁତ ବର୍ଷା ହଉଛି, ଛାଡ଼ବାର୍ ନାଁ ହିଁ ନାଇଁ ନେବାର୍। ଆଉ କପଡ଼ା ମାନେ ଆମେ ବହୁତ ଆଜି ସଫା କରିଦେଇଛୁଁ ଖରା କରବାକେ ବୋଲିକରି। ଖରା ନାଇଁ କରବାର୍, ବର୍ଷା ବି ଛାଡ଼ବାର୍ ନାଁ ନାଇଁ ନେବାର୍। ମାନେ କେନ୍ତା ହେବା ଯେ କିଜାନି। ନାନୀ ଘରର୍ କପଡ଼ା ସବୁ ହେନ୍ତେ ରଖା ହେଇଛେ, ସିଏ ଆଜି ସବୁ ସଫା କରିଦେଇଛନ୍। ବର୍ଷା ଛାଡ଼ବା କି ନାଇଁ କିଜାନି। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ ନା ନାଇଁ ଯେ? ଦେଖୁନ୍ କେତେ ବର୍ଷା ହଉଛେ ଆମର୍ ସାଇଡ଼୍ ଏଇଟା, ଦେଖିପାରୁଥିବେ ଆପଣମାନେ। ଘରେ କପଡ଼ା ସବୁ ଏଇଟା ରଖିଛନ୍, କାଚବେ, ଖରା ଗଲେ ଶୁଖାମି ବୋଲଛନ୍, ଖରା ଯେ ନାଁ ହିଁ ନାଇଁ ନେବା। ଏଟା ଦେଖୁନ୍ ବର୍ଷା କେତେ ହଉଛେ, ମାନେ ଛାଡ଼ବାର୍ ନାଁ ହିଁ ନାଇଁ ନେବାର୍। ଦେଖୁନ୍। ସନ୍ଧ୍ୟାର 5 ବାଜିଗଲାନ ଏବେ, ତ ମୁଇଁ ଚାହା ଫୁଟାବାର୍କେ ପଲେଇ ଆସିଲିନି। ତ ଠିକ୍ ଅଛେ, ଚାହାଟା ଫୁଟେଇ ଦେସି ମୁଇଁ, ଫିର୍ ପଛେ କଥା ଲାଗମା।
ଚାଟା ବନିଗଲା। ବନିଗଲା ପରେ ଏଟା ମୁଇଁ ମୁଗ୍‌କେ ଟିକେ ଭାଜିଦେବି। ତାପରେ କେନ୍ତିକି ଏଇଟା କଞ୍ଚା ମୁଗ୍ ନା, ତ ଟିକେ ଭାଜବାର୍‌କେ ପଡ଼ବା, ନାହେଲେ ଭଲ୍ ନାଇଁ ଲାଗେ। ତାପରେ ପାଣି ଦେଇକିନା ତାକେ ସିଝେଇ ଦେବି ନ ଏଥି।
ସ୍ପେସିଆଲ।
କାହିଁ ଗୋ? କାହିଁ ଗୋ? ଦେଶୀ ଯୁଗାଡ଼ ଦେଖ, ଦେଖ ନ, ଦେଶୀ ଯୁଗାଡ଼ ଇଆଡ଼େ ଦେଖ।
ମୁଇଁ ଅଧା ସାମାନ ପକାବାର୍କେ ଭୁଲି ଯାଇଥିଲି, ତ ଏଇଟା ନାନୀ ଘରେ ପକେଇ ଦଉଛନ୍। କାଏଁଯେ କି ମୋର୍ ମା ଘରେ ଥିଲା ବେଲେ ମୁଇଁ ସେ ଚିକେନ୍ ଶୁଖୁଆ ମାଛ ମୁଛ ନାଇଁ ରାନ୍ଧୁଥାଇ। ଏଠାନ୍କେ ଆସ୍ଲା ପରେ ଧୀରେ ଧୀରେ ଶିଖିଛେଁ। ତ ଯେନ୍ ଯେନ୍ଟା ଭୁଲି ଯାଇଥିସି, ନାନୀ ଥିସନ୍, ତାକେ ବତେଇ ଦଉଥିସନ୍। ତ ଏଇଟା ସେ କଲର୍ ଗୁଣ୍ଡ ମାନେ ମିର୍ଚା ଗୁଣ୍ଡଟା ଭୁଲି ଯାଇଥିଲି। ଅଏଲ୍ ଟିକେ କମ୍ ଦିଆ ହେଇଥିଲା ବେଲେ ନାନୀ ଆଉ ଟିକେ ଦେଇଦେ କହିଲେ, ଆର୍ ଦେଇ ଦଉଛନ୍ ଏଇଟା।
ଠିକ୍ ଅଛି।
ଆରେ, ଏଇଟା ତ ବହୁତ ବଡ଼ ଭୁଲଟେ ମୁଇଁ କରିଦେଲି, ଆପଣମାନେ ଦେଖିବେ ଏବେ। କାଏଁ ଯେ କି କଡ଼େଇ ଟିକେ ଛୋଟ୍ ହେଇଯାଇଛେ ନା, ତ ଅଲଗା କଡ଼େଇରେ ରାନ୍ଧବାର୍ ଥିଲା। ତ ଏଇଟା ମୁଇଁ କଡ଼େଇ ଚେଞ୍ଜ କରିଦେଲି। ତାପରେ ସେ କଡ଼େଇରେ ମାଂସ ଟିକେ ବେଶୀ ହେଇଗଲା, ତ ନାନୀ ଘରେ କହିଲେ ଭଜା ଭଜି କଲେ ହେଇଯାଇଥିତା। ତ ଘର ଲୋକେ ବେଶୀ ଟିକେ ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍, ତ କଡ଼େଇ ଚେଞ୍ଜ କରିଦଉଁ କହିଲୁ, ଆର୍ ଏଇ କଡ଼େଇ ବସେଇଦେଲୁ ତାପରେ। ସେ କଡ଼େଇର ମାଂସକେ ଏଥି ଆମେ ତେଲ୍ ଗରମ ହେଇଗଲା ପରେ ଏଥି ତାପରେ କାଟିକି ରଖିଦେଲୁ। କେନ୍ତେ କି ପାଣି ଦେଇ ଦେଇଥିଲେ ସେ କଡ଼େଇରେ ଟିକେ ବେଶୀ ହେଇଥିଲା ନା, ତ ଫୁଟି ନାଇଁ ପାରିଥିତା ଆଉ ଭଲସେ ନାଇଁ ହେଇପାରିଥିତା ମାଂସ। ତ ଏଥିକେ ଏଇଟା କରିକିନା ତାପରେ ପାଣି ଫାଣି ଦେଇକିନା ଏଥି ରାନ୍ଧିଦେଲୁ।
ସେଇଟା ଗୋଟେ ଆଣିଛନ୍ ଗୋ। କରିକିନା
ସେଟା ନିନେ ଶୁଏ ଆଉ ଜାଣିଛୁ ଟିକେ 3 ବଜେ ନ ପାଏନ୍ ବସେଇ ନେଇଥା, 2:30 ବଜେ ଯିବିନି, 3 ବଜେ ତୋର ସର୍ ଚାଉଳ ରାନ୍ଧି ବସେ ରେଷ୍ଟ ନେଇଯିବି। ଏବେ ଏଇଟା 6 ବଜେ ରାନ୍ଧୁଛି।
ଗୋଡ଼ ହାତ ଚିଏ ଆସିବ।
3 ବଜେ।
ଆଉ ଟିକେ ହେବା। ଏଇଟା ହେଇଗଲାନ, ସିଝିଗଲାନ। ଏବେ ତାର ଉପରେ ପାଣି ଟିକେ ଦେଇଦେବି।
ଟେଣେ। ମୁଇଁ ଏବେ ସବୁ କାମ କବାର୍ ସାରିକି ରୁମ୍କେ ଆସିଲୁନ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ଜଣାବେ। ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଦବାଇଦେବେ। ଆଗକେ ଯାହା ଭିଡ଼ିଓ ମୁଇଁ ବନାମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ଦେଖିପାରିବେ। ଆଉ ଲାଇକ୍ଟେ କରିଦେବେ। ଯଦି ଆପଣ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ମୋର୍ ଭିଡ଼ିଓ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ରାତିର ଟାଇମ୍ ହେଇଗଲାନ, 10 ବାଜିଗଲାନ ରାତିର। ତ ଠିକ୍ ଅଛି, ରହୁଛେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।